ପବିତ୍ର ଧନତେରସ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଚଳିତ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି 18 ଅକ୍ଟୋବର 2025 ଶନିବାର ଦିନ ଦିନ 12ଟା 18 ମିନିଟ୍ ପରଠାରୁ ଧନତେରସ ବା ଧନ୍ୱନ୍ତରୀଙ୍କର ଜୟନ୍ତୀ ଉତ୍ସବ ଆରମ୍ଭ ହେବ। ତେଣୁ ଆପଣ ପ୍ରଥମତଃ ଗୃହକୁ ଏହିସବୁ ଦ୍ରବ୍ୟ ଯଦି କ୍ରୟ କରି ଆଣୁଛନ୍ତି, ମହାଲକ୍ଷ୍ମୀ ଗୃହକୁ ଆଗମନ କରୁଛନ୍ତି। ପ୍ରଥମତଃ ଦ୍ରବ୍ୟ କ୍ରୟ କରିବାର ଶୁଭ ସମୟ ରହିଛି ଦିନ 4ଟା 28 ମିନିଟ୍ ଠାରୁ 5ଟା 15 ମିନିଟ୍ ମଧ୍ୟରେ, ରାତ୍ର 7ଟା 44 ମିନିଟରୁ 10ଟା 15 ମିନିଟ୍ ମଧ୍ୟରେ। ଅନ୍ୟାନ୍ୟ ସମୟରେ ମଧ୍ୟ ଆପଣ ଯଦି ଦିନ 12ଟା 18 ମିନିଟ୍ ପରଠାରୁ ଯେହେତୁ ତ୍ରୟୋଦଶୀ ଆରମ୍ଭ ହେଉଛନ୍ତି, ଅନ୍ୟ ସମୟରେ ମଧ୍ୟ କ୍ରୟ କରିପାରିବେ। ଇଏ ଗୋଟେ ଶୁଭ, ଭଲ ଶୁଭ ସମୟ ଦିଆଗଲା। ଦୀପ, ଚାନ୍ଦି, ଗୋମତୀ ଚକ୍ର, ଧାନ ବା ଚାଉଳ, କଉଡ଼ି, ଶଙ୍ଖ, ଗଣେଶ, ଲକ୍ଷ୍ମୀଙ୍କର ମୂର୍ତ୍ତି, ଝାଡ଼ୁ, କଳସ ବାସନ, ବସ୍ତ୍ର, ଆଭୂଷଣ ବା ଆପଣଙ୍କର ଯଦି ଗୃହରେ ସମସ୍ତେ ସୁବର୍ଣ୍ଣ ଧାତୁ ଅଳଙ୍କାର, ଚାନ୍ଦି ଅଳଙ୍କାର ବା କୌଣସି ଠାକୁରଙ୍କର ବାସନ, ଗୃହର ସାମଗ୍ରୀ, ରାସନ ସାମଗ୍ରୀ, ଏସବୁ ଦ୍ରବ୍ୟ କ୍ରୟ କରିବା ବହୁତ ଶୁଭ ଅଟେ। ଏହି ଦିନ ଯଦି ଦୁଃଖୀ ଦରିଦ୍ର ଯେଉଁମାନେ ଅଛନ୍ତି, ସମସ୍ୟା ଭୋଗୁଛନ୍ତି, ଆର୍ଥିକ ଅନାଟନରେ କାଳ ପାତୁଛନ୍ତି, ତ ସେମାନଙ୍କୁ କିଛି ଦାନ ଧ୍ୟାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ରୋଗୀ ବ୍ୟକ୍ତିଙ୍କୁ ଫଳଦାନ କରିବା ସହିତ ଏହି ଦିନ କୁବେର ଲକ୍ଷ୍ମୀ ଶ୍ରୀ ଯନ୍ତ୍ର ପୂଜା କରିକିରି ବ୍ୟବସାୟ ଅନୁଷ୍ଠାନ ହଉ ଗୃହରେ ସ୍ଥାପନ କଲେ ମହାଲକ୍ଷ୍ମୀ ସଦୟା ହେବେ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ, କୁବେରଙ୍କର ବା ଧନ୍ୱନ୍ତରୀଙ୍କର ଆଶୀର୍ବାଦରୁ ଅମୃତ କଳସ ଧରି ଯେତେବେଳେ ଧନ୍ୱନ୍ତରୀ ଆବିର୍ଭାବ ହେଇଥିଲେ, ତେଣୁ ଅମୃତ କଳସ ହିଁ ଆପଣଙ୍କ ଗୃହକୁ ପ୍ରବେଶ ହେବ। ମା ଲକ୍ଷ୍ମୀ ବର୍ଷ ତମାମ କୌଣସି ଅଭାବ ରଖିବେ ନାହିଁ। ତେଣୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ଏ ଶୁଭ ସମୟଟି ହେଉଛି ରାତ୍ର 7ଟା 44 ମିନିଟ୍ ଠାରୁ 10ଟା 15 ମିନିଟ୍ ମଧ୍ୟରେ ପୂଜା କରନ୍ତୁ। ଲକ୍ଷ୍ମୀ, ଗଣେଶ, କୁବେର, ମହାଲକ୍ଷ୍ମୀକି ପୂଜା କରନ୍ତୁ। ମହାଲକ୍ଷ୍ମୀ ପୂଜା କଲେ ଏହି ମନ୍ତ୍ରଟି ମଧ୍ୟ ପଠନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ପାଠ କରିବା, ଧୂପ ଦୀପ ପୁଷ୍ପ ସମର୍ପଣ କରି ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସମସ୍ତ ବର୍ଷ ତମାମ କଷ୍ଟ ଦୂର ହେବ।